ଆମର
ସାର୍, ଯୋଉ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଗୋଟେ କେନ୍ଦ୍ର ସରକାର କାମ କରୁଥିଲେ।
ଆଜ୍ଞା।
24 ମସିହା ପୂର୍ବରୁ ସେଇଟା ଆଉ କାମ କରୁନି। ଆପଣ ୱାର୍ଲଡ ସ୍କିଲ୍ ସେଣ୍ଟର କରିଥିଲେ ନବୀନ ପଟ୍ଟନାୟକ ସରକାର। ୱାର୍ଲଡ ସ୍କିଲ୍ ସେଣ୍ଟରର ବହୁତ ଗୁଡେ ଆଲୋଚନା ହଉଛି। World Skill Centre basically hi-tech technical training ଦଉଛି, ଯୋଉଥିରେ ଯୋଉମାନଙ୍କର ଟେକ୍ନିକାଲ ନଲେଜ ଅଛି, ଡିପ୍ଲୋମା, ଡିଗ୍ରୀ, ସେମାନେ ପାଉଛନ୍ତି, ଜାପାନ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଇଣ୍ଟର୍ନସିପ କରୁଛନ୍ତି, ଚାକିରି ପାଉଛନ୍ତି। ମୋର କନସର୍ନ ହଉଛି ଓଡ଼ିଶାର +2 ଆଉ +3 କଲେଜ ଯୋଉମାନେ ଡ୍ରପ୍ ଆଉଟ୍ ଅଛନ୍ତି। ମନେ କରନ୍ତୁ ଜଣେ ଗ୍ରାଜୁଏଟ, ସେ +3 ଆର୍ଟସ ପଢିଲା। ମୋ ଜାଣିବାରେ 3.5 ଲକ୍ଷରୁ ଅଧିକ ଗ୍ରାଜୁଏଟ ଓଡ଼ିଶାର ବିଭିନ୍ନ କଲେଜରୁ ବାହାରୁଛନ୍ତି। ତାଙ୍କ ପାଇଁ ଜବ୍ ର କୌଣସି ବ୍ୟବସ୍ଥା ନାହିଁ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ +2, +3 ପିଲାଙ୍କୁ ବା ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସୁଯୋଗ ଦିଆଯାଉଥିଲା। ମନେ କରନ୍ତୁ ରିଟେଲରେ ସେମାନେ କାମ କରିବେ, ରିଲାଏନ୍ସ ମଲରେ, ବାଙ୍ଗାଲୋର ଯିବେ, ହାଇଦ୍ରାବାଦ ଯିବେ, ଦିଲ୍ଲୀ ଯିବେ। ସେତେବେଳେ ପୂର୍ବ ସରକାର ସମୟରେ ସେଟାକୁ ବହୁତ ଜୋରେ କାମ କରାଯାଉଥିଲା। ତେଣୁ ଏବେ ସେଟା ଡିଫଙ୍କ୍ଟ ହେଇଯାଇଛି। ଅର୍ଥାତ୍ ଆମର ଆଭରେଜ ପିଲାଙ୍କ ପାଇଁ, +2, +3 କଲେଜର ଯୋଉମାନେ ପାସ୍ ଆଉଟ୍ ହଉଛନ୍ତି ବା ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଆଉ କୌଣସି ଜବ୍ ଅପରଚୁନିଟି ନାହିଁ। ସେମାନେ କୋଉଠିକି ଯିବେ? ସେମାନେ ସରକାରୀ ଚାକିରି ତ ଏତେ ସଂଖ୍ୟାରେ ନାହିଁ। ତ ଯୋଉମାନଙ୍କର ମିନିମମ୍ ସ୍କିଲ୍ ଅଛି, ମିନିମମ୍ ଏଜୁକେସନ ଅଛି, ତାଙ୍କୁ ଆମେ ଯୋଉ ସେମାନଙ୍କୁ ଟ୍ରେନିଂ ଦିଆଯାଇକି ଚାକିରି ଦେବା ପାଇଁ ବ୍ୟବସ୍ଥା କରାଯାଉଥିଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। କଣ ହେଇଛି ଗତ 4 ବର୍ଷ ହେଲାଣି, ସେ ବିଷୟରେ କୋଭିଡ ପରଠାରୁ ଆଉ କୌଣସି ଚର୍ଚ୍ଚା ନାହିଁ। ସେ ସ୍କିମ୍ ପୁରାପୁରି ଡିଫଙ୍କ୍ଟ ହେଇଯାଇଛି। My concern is about the average +2, +3
ବୁଝିଲି। ଏବଂ AI ଆସିବା ପରେ ଆହୁରି ମଧ୍ୟ କମି କମି ଯିବ ସେ ଅପରଚୁନିଟି, ଯଦି ଆମେ ନୂଆ ସ୍କିଲ୍ ତିଆରି ନ କରିବା ତାଙ୍କ ପାଇଁ। ନ୍ୟୁ ଏଜୁକେସନ ପଲିସି କହିଲା ଯେ ଭୋକେସନାଲ ଏଜୁକେସନ ଆଣିବାକୁ ପଡିବ, ଇଭେନ୍ ଏଭଳି ଯୋଉମାନେ ଆସିଛନ୍ତି, ନର୍ମାଲ ଡିଗ୍ରୀ ବା ଅଣ୍ଡର ଗ୍ରାଜୁଏଟ କରୁଛନ୍ତି, କିନ୍ତୁ ସେଇଟା ଏଫେକ୍ଟିଭ କରିବାକୁ ବହୁତ ସମୟ ଲାଗିଯିବ। ତେଣୁ ଇନ୍ ବିଟୱିନ୍ କିଛି ଗୋଟେ କରିବାକୁ ପଡିବ ଆମକୁ। Thank you so much. ମୁଁ ତାକୁ ଟିକେ ଷ୍ଟଡି କରି ଦେଖୁଛି କଣ ପ୍ରଶ୍ନ, ତାପରେ ପଚାରି ପାରିବେ କଣ।
ଗଭର୍ଣ୍ଣମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ ଏଜୁକେସନ ଅଛି, ସେଇ ମାଧ୍ୟମରେ ଲୋକ ଯୋଉ +2 ଆଉ +3 କଥା କହିଲେ, କଥା କହିଲେ, ସେମାନଙ୍କୁ ଅପରଚ୍ୟୁନିଟି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦଉଛି। ଆଉ ଅଧିକା ତର ତାକୁ କେମିତି କରାଯିବ, ତାରି ଉପରେ ଆପଣଙ୍କର ଧ୍ୟାନ ଦେଲେ ଭଲ ହବ। ଆପଣ ଓଡ଼ିଶା
ପ୍ରଥମ ପ୍ରଶ୍ନ ହଉଛି, ମୁଁ ଯଦି ଗୋଟିଏ କଲେଜରେ ଅଣ୍ଡର ଗ୍ରାଜୁଏଟ ପଢୁଛି ବା ଆର୍ଟସରେ ପଢୁଛି, ପ୍ରଥମେ ସେ କଲେଜରେ ମତେ କିଛି ଜ୍ଞାନ ଦେବାକୁ ଅଛି କି ଯେ ମୁଁ କଣ କଣ ସ୍କିଲ୍ ନେଇପାରିବି, ସେ କୋଉ ସ୍କିଲ୍ ମୁଁ ଆକ୍ସେସ କରିପାରିବି, କୋଉଠି କରିପାରିବି। ଯାହାକୁ ଆପଣ କ୍ୟାରିୟର କାଉନସେଲିଂ କୁହନ୍ତୁ, ଯାହା ବି କୁହନ୍ତୁ, ସେ ଫାସିଲିଟିଟା ନଥିଲେ ସେ ପିଲା କୋଉଠି ଜାଣିବ ମୁଁ କୋଉଠିକି ଯିବି ବୋଲି? ତେଣୁ ସେଇଟା ଗୋଟେ କିଛି ସଂଘବଦ୍ଧ ଭାବେ କରିବାର ଅଛି। ମୁଁ ସେ ବିଷୟରେ ଚର୍ଚ୍ଚା କରିକି ଏ ବିଷୟରେ ରେଜ୍ କରିବି। Thank you.
Sir, ନମସ୍କାର।
ନମସ୍କାର।
ସୁଧାଂଶୁ ରାଉତ, ଫୋକସ୍ ପ୍ଲସ୍ ଏଡିଟର।
ଆଜ୍ଞା।
ଆମେ ବେଳେବେଳେ ମାନେ ସନ୍ଦେହ ଘରରେ ଥାଉ ଯେ ଆପଣ ଆଜି ଭଲ ସୁଯୋଗ ଦେଲେ ପ୍ରଶ୍ନ ପଚାରିବା ପାଇଁ। ଆପଣ ମଧ୍ୟ ଆଉ ଅଳ୍ପ ଦିନ ପରେ ପାର୍ଲାମେଣ୍ଟକୁ ଯିବେ, 6 ବର୍ଷ ରହିବେ। କିନ୍ତୁ ଗୋଟେ ମନରେ ପ୍ରଶ୍ନ ଆସେ, ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସବୁବେଳେ ସମର୍ଥନ କରେ ବିଭିନ୍ନ ବିଲରେ, ସେ ରାଷ୍ଟ୍ରପତି ଭୋଟ ହଉ, ଉପରାଷ୍ଟ୍ରପତି ଭୋଟ ହଉ କି କୋଉଠି ଆଇନ ସଂଶୋଧନ ହଉ। କିନ୍ତୁ ଏଇ ଯୋଉ ଧାରାଟି ଆପଣଙ୍କ ଦଳରେ ରହିଛି, ତାକୁ ନେଇକି ଆମେ ଗଣମାଧ୍ୟମରେ ଅନେକ ସମୟରେ ଆଗୁଆ ତାକୁ କେତେ କଣ ଭାବିକି ଓଲଟା ପଲଟା ମଧ୍ୟ ନ୍ୟୁଜ କରୁ। କାରଣ ଆପଣ କେତେବେଳେ ବିଜେପି କି ସମର୍ଥନ କରନ୍ତି ଅଧିକ, ଆଜି ପର୍ଯ୍ୟନ୍ତ ଏନଡିଏ କି ସମର୍ଥନ କେବେ ସେମିତି କରିନାହାନ୍ତି। କିନ୍ତୁ ଏଇ ଯୋଉ ଦୋଛକିରେ ଆମେ ପଡିଯାଉଛୁ ଗଣମାଧ୍ୟମ, କାହିଁକିନା ରାଜ୍ୟରେ ଆପଣଙ୍କ ତରଫ ଲଢୁଛନ୍ତି, ବିଜେପି ଲଢୁଛନ୍ତି, ମାନେ ମୁଖ୍ୟ ବିରୋଧୀ ଅଛନ୍ତି, କଂଗ୍ରେସର ସ୍ଥିତି ଭଲ ନାହିଁ। କିନ୍ତୁ ଆପଣମାନେ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛନ୍ତି। ଏଇ ଯୋଉ ଧାରା ବଜାୟ ରହିଛି, ଯୋଉଥିପାଇଁ କି ଆପଣ କର୍ମୀମାନେ ମଧ୍ୟ ଟେନସନରେ ଅଛନ୍ତି। ହୁଏତ ଆପଣଙ୍କ 6 ବର୍ଷ ଭିତରେ ଆପଣ କି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ କି କୌଣସି ବିଲରେ କିମ୍ବା ଆଇନରେ?
ପ୍ରଥମେ ଆପଣ ବୋଧେ ଟିକେ ଡେରିରେ ଆସିଲେ। ମୁଁ ପ୍ରଥମେ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିଥିଲି।
ଡେରିରେ ଆସିଛି।
ହଁ, ମୁଁ ପଚାରୁଛି ଆପଣମାନଙ୍କୁ ପ୍ରଥମେ ଯେ ଆପଣମାନଙ୍କର କଣ ସଜେସନ ଅଛି, ଓଡ଼ିଶା ପାଇଁ କୋଉ ବିଷୟ ମୁଁ ଉଠେଇ ପାରିବି ପାର୍ଲାମେଣ୍ଟରେ, ସେଇଟା ପ୍ରଥମ ପ୍ରଶ୍ନ ପଚାରିବି।
ଫଣ୍ଡା ତ କ୍ଲିୟର ନା ପ୍ରଶ୍ନ କରିବି।
ତାପରେ ଅନ୍ୟ ସମସ୍ତ ଏଇଭଳି ପ୍ରଶ୍ନର କଥାବାର୍ତ୍ତା ହବା। ଗୋଟେ ରାଉଣ୍ଡ ସାରିଦିଏ ଯେ ଯଦି ମୋ ପାଇଁ କିଛି ସଜେସନ ଅଛି ଯେ ଓଡ଼ିଶା ବିଷୟରେ ଏଇ ସବଜେକ୍ଟଟା ଉଠାନ୍ତୁ, ଯେମିତି ମନୋରଞ୍ଜନ ବାବୁ ବର୍ତ୍ତମାନ କହୁଥିଲେ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ବା ଆମେ ଜର୍ଣ୍ଣାଲିଷ୍ଟ ମାନଙ୍କ ସୋସିଆଲ ସିକ୍ୟୁରିଟି ବିଷୟରେ ବା ଭତ୍ତା ବିଷୟରେ ବହୁତ କଥା ଆମେ ହେଇସାରିଛୁ ଆପଣ ଆସିବା ଆଗରୁ। ଆଉ ଯଦି କିଛି ସଜେସନ ଅଛି, ମୁଁ ନେଇଯାଏ ଆଗ, ତାପରେ ଅନ୍ୟାନ୍ୟ ସମସ୍ତ ବିଷୟରେ ଚର୍ଚ୍ଚା କରିବି ଆଜ୍ଞା।
Sir, first of all, congratulate you.
Thank you.
I want to make your attention in a serious matter. ଆପଣ ସାର୍ ମନେ ଥିବ, ଆପଣଙ୍କ ସରକାର ସମୟରେ ମନ୍ଦିର ଏବଂ ଅନେକ ଧର୍ମାନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଅର୍ଥର ବ୍ୟବହାର ହେଇଥିଲା, କିନ୍ତୁ ତାପରେ ଦେଖିବେ ଗୋଟେ ପିରିୟଡ ପରେ ସେ କାମ ଗୁଡାକ ସେଠି ଷ୍ଟପ୍ ହେଇଯାଇଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିପାରିବି, ପୁରୀ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଆପଣଙ୍କର ବାଟ ମଙ୍ଗଳାରୁ ଅଠରନଳା ପର୍ଯ୍ୟନ୍ତ ରାସ୍ତା ଏନକ୍ରୋଚ ହେଇକି ଥିଲା। ଲୋକଙ୍କ ରାସ୍ତା ଭଙ୍ଗା ହେଲା, ଘର ଭଙ୍ଗା ହେଲା, କିନ୍ତୁ ରାସ୍ତା କାମ ସେଠି ଷ୍ଟପ୍ ହେଇଗଲା। କିନ୍ତୁ ଗୋଟେ ନମୁନା ପୁରୀର, ଏମିତି ଅନେକ ଧର୍ମକ୍ଷେତ୍ର ଅଛି ଯୋଉଠିକି ମନ୍ଦିର ଡେଭଲପମେଣ୍ଟ ପାଇଁ ପଇସା ଯାଇଥିଲା, କିନ୍ତୁ ଗୋଟେ ଟାଇମ୍ ପରେ ଷ୍ଟପ୍ ହେଇଯାଇଛି ବା ଯଦି ବି ହେଇଛି, ଅଧା କାମ ପରେ ବନ୍ଦ ହେଇଛି। ତା ଉପରେ ତାର ଫଲୋ ଦାୟିତ୍ୱ କାହାର? ତା ଫଲୋ କାହିଁକି ନିଆଯାଉନି? ତ ଗଭର୍ଣ୍ଣମେଣ୍ଟ ଗଲା ପରେ ତ ସ୍କିମ୍ଟା ଚେଞ୍ଜ ହେଇଯିବନି? ସେ ଉପରେ ଯଦି ଆପଣ ପଚାରି ପାରନ୍ତି, ଭାବୁଛି ବେଟର।
ମୁଁ ଜାଣିବାରେ ହୁଏତ ଏଇଟା କେନ୍ଦ୍ରରେ ଉଠେଇବା ଠିକ ହବ ନାହିଁ। ମୁଁ ଆମର ଏମଏଲଏ ମାନଙ୍କୁ କହିବି ଆସେମ୍ବଲିରେ ଉଠେଇବେ, କାହିଁକିନା ହଉଛି ରାଜ୍ୟ ସରକାର ବଜେଟରୁ ଏ ପଇସା ଯାଇଥିଲା, ତେଣୁ କେନ୍ଦ୍ର ସରକାର ୟା ବିଷୟରେ ଉତ୍ତର ଦେଇପାରିବେନି। ତେଣୁ ମୋ ଏମଏଲଏ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏ ବିଷୟରେ ପ୍ରଶ୍ନ ଉଠେଇବେ ଓଡ଼ିଶା ଆସେମ୍ବଲିରେ। ଏଇଟା ଲେଖିକି।
ସାର୍, ମୋର ଗୋଟେ ପ୍ରଶ୍ନ, କିଶୋର ମଙ୍ଗରା, ସିନିୟର ଜର୍ଣ୍ଣାଲିଷ୍ଟ।
ଆଜ୍ଞା।
ସାର୍, କୋଭିଡ ପରଠାରୁ ସବୁ ସାମ୍ବାଦିକ ମାନଙ୍କର ଯୋଉ ଟ୍ରେନରେ ଯିବା ପାଇଁ ଫ୍ୟାସିଲିଟି ଥିଲା, 50% କନସେସନ, ସେଇଟା ଟୋଟାଲି ବନ୍ଦ ହେଇଯାଇଛି, ଯୋଉଟା କି ପାର୍ଲାମେଣ୍ଟରେ ହିଁ ଆପଣ ରେଜ୍ କରିପାରିବେ ଏବଂ ସେଇଟା କରନ୍ତୁ। ଏବଂ ଅଶ୍ୱିନୀ ବାବୁଙ୍କୁ ଦୁଇ ତିନି ଥର ବି ମୁଁ କହିଲିଣି ବ୍ୟକ୍ତିଗତ ଭାବରେ, ସେ କହିଲେ ଦେଖନ୍ତୁ, ଆମେ ଆଉ ଥରେ ପାସ୍ କଲା ପରେ ଯାହା ସେଇଟା ଟୋଟାଲି ଆଜି ପର୍ଯ୍ୟନ୍ତ ବନ୍ଦ ହେଇଯାଇଛି। ବହୁତ ସାମ୍ବାଦିକ ମାନେ ବହୁତ ଅସୁବିଧାରେ ଅଛନ୍ତି। ରେଲୱେ କନସେସନଟା କାହିଁକି ଆଭେଲ କରିବେନି ଆଜି ପର୍ଯ୍ୟନ୍ତ ବନ୍ଦ ହେଇଛି?
ଇଏ ଶୁଭମ ସାର୍ ଲେଖୁଛି। ଇଏ ରେଲୱେ କନସେସନ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ କୋଭିଡ ପରେ ବନ୍ଦ ହେଇଯାଇଛି ଲେଖିର।